ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣ YouTube channel Bible study in ଓଡ଼ିଆରେ। ପ୍ରିୟମାନେ, କ'ଣ ଆପଣ କେବେ ସ୍ୱପ୍ନରେ ସର୍ପକୁ ଦେଖିଛନ୍ତି? ସର୍ପର ସ୍ୱପ୍ନକୁ ସାଧାରଣ ମନେ କରନ୍ତି, କିନ୍ତୁ ମୋ ପ୍ରିୟମାନେ, ଏହା ବିଷୟରେ ଜ୍ଞାନ ରଖିବା ଆମ ଖ୍ରୀଷ୍ଟୀୟ ଜୀବନରେ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ସର୍ପର ସ୍ୱପ୍ନ ଆମ୍ଭମାନଙ୍କ ପାଇଁ ଏକ ବିଶେଷ ସଂକେତ ଅଟେ, ଯାହା ଆମ୍ଭ ଜୀବନରେ ହେବାକୁ ଯାଉଥିବା ବିଶେଷ ଘଟଣାର ସଂକେତ ଅଟେ। ବାଇବେଲରେ ସ୍ୱପ୍ନର ଅଦ୍ୱିତୀୟ ଓ ଚମତ୍କାରୀ ମହତ୍ଵ କୁହାଯାଇଛି। ଏହା ଆମ୍ଭକୁ ଏହା ଶିକ୍ଷା ଦିଏ, ପ୍ରଭୁ ଆମ୍ଭ ସ୍ୱପ୍ନ ମାଧ୍ୟମରେ ଆମ୍ଭ ସହିତ ବାର୍ତ୍ତାଳାପ କରିଥାନ୍ତି, ସଚେତ କରନ୍ତି ଓ ମାର୍ଗଦର୍ଶନ କରାନ୍ତି ଓ ଜୀବନର ରହସ୍ୟକୁ ଉଜାଗର କରିଥାନ୍ତି। ଆଜି ଆମ୍ଭେ ବାଇବେଲ ଦ୍ୱାରା ସର୍ପର ସ୍ୱପ୍ନ ମାଧ୍ୟମରେ ଦେଖାଯିବା ସାତଟି ସଂକେତ ବିଷୟରେ ଜାଣିବା। ଆମ୍ଭେ ଜାଣିବା, ଯେବେ ଆମ୍ଭେ ସ୍ୱପ୍ନରେ ସର୍ପକୁ ଦେଖୁଁ, ତେବେ ପରମେଶ୍ୱର କେଉଁ କେଉଁ ସନ୍ଦେଶ ଦେଉଅଛନ୍ତି, ଏହା ଜାଣିବା ଆବଶ୍ୟକ ଅଟେ। କାରଣ ଏହି ସ୍ୱପ୍ନ ଦ୍ୱାରା ଆମ୍ଭକୁ ଆଗକୁ ଘଟିକି ଯାଉଥିବା ଘଟଣାକୁ ଆମ୍ଭେମାନେ ଜାଣିପାରିବା। ପରମେଶ୍ୱରଙ୍କ ଏହି ସଂକେତକୁ ବୁଝିକି ଆମ୍ଭେ ଆମ୍ଭ ଜୀବନକୁ ଉଚିତ ପଥରେ କଢ଼ାଇ ନେଇପାରିବା ଓ ସେ ସମସ୍ୟାରେ ଆମ୍ଭେ ଲଢ଼ିପାରିବା, ଯେଉଁ ସମସ୍ୟା ଆସିଛି ବା ଆସିବାକୁ ଯାଉଅଛି। ପ୍ରିୟମାନେ, ଏହି ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ପରମେଶ୍ୱରଙ୍କ ସହିତ ନିଜ ସମ୍ପର୍କକୁ ଦୃଢ଼ କରିବାକୁ ଚାହୁଁଛନ୍ତି ଓ ସମସ୍ତ ସଂକେତକୁ ବୁଝିବାକୁ ଚାହୁଁଛନ୍ତି ଯାହା ପରମେଶ୍ୱର ଆମ୍ଭ ଜୀବନରେ ପଠାନ୍ତି, ବା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଆମ୍ଭ ସ୍ୱପ୍ନରେ ସର୍ପ ଦେଖିବାର ଅର୍ଥ କ'ଣ, ତେଣୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ପ୍ରଥମ ବିଷୟଟି ହେଲା, ସ୍ୱପ୍ନରେ କଳା ରଙ୍ଗର ସର୍ପ ଦେଖାଗଲେ। ପ୍ରିୟମାନେ, ଯଦି ଆପଣ ନିଜ ସ୍ୱପ୍ନରେ କଳା ରଙ୍ଗର ସର୍ପ ଦେଖୁଛନ୍ତି, ତେବେ ଏହା ଏକ ଗଭୀର ସଂକେତ ଅଟେ। ଏହା କୌଣସି ସାଧାରଣ ସର୍ପ ନୁହେଁ, ବରଂ ଏହା ଶୈତାନର ଶକ୍ତିର ପ୍ରତୀକ ଅଟେ, ଯାହା ଆପଣଙ୍କ ଜୀବନରେ ପ୍ରବେଶ କରିବାର ପ୍ରୟାସ କରୁଅଛି। ବାଇବେଲରେ କଳା ରଙ୍ଗକୁ ମନ୍ଦ କାର୍ଯ୍ୟ, ଭୟ ଓ ପାପ ଏହା ସଂକେତ ଦିଏ। ଆପଣଙ୍କ ଜୀବନରେ କୌଣସି ସଙ୍କଟ, ଦୁର୍ଦ୍ଦଶା ଆସିବାର ସଂକେତ ଅଟେ। ଆପଣ ଅନ୍ୟ ଦିଗରେ ଯାଉଅଛନ୍ତି। କଳା ସର୍ପ ଭୟ ଓ ଅସୁରକ୍ଷାର ପ୍ରତୀକ ଅଟେ, ଯାହାକୁ ଆପଣ ଅଣଦେଖା କରୁଅଛନ୍ତି। ହୋଇପାରେ କୌଣସି ବ୍ୟକ୍ତି ଯିଏ ଆପଣଙ୍କ ପଛେ କିଛି ଷଡ଼ଯନ୍ତ୍ର କରୁଛି, କୌଣସି ଏପରି ସ୍ଥିତି ଅଛି ଯାହା ଆପଣଙ୍କ ବିଶ୍ୱାସକୁ ଦୁର୍ବଳ କରୁଅଛି। ଏହି ସ୍ୱପ୍ନ ଏକ ଚେତନା ଅଟେ ଓ ସତର୍କ କରିବା ରହିବା ଉଚିତ ଓ ପରମେଶ୍ୱରଙ୍କ ଶରଣରେ ଆସିବା ଉଚିତ। ଏହି ପ୍ରକାରେ ରାଜା ସୁଲେମାନ ମଧ୍ୟ କଳା ସର୍ପର ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ଗୋଟିଏ କଳା ରଙ୍ଗର ସର୍ପ ଆକ୍ରମଣ କରିଥିଲା। ପରେ ଏହା ଜଣାଗଲା, ତାଙ୍କ ସାମ୍ରାଜ୍ୟରେ କିଛି ଲୋକ ତାଙ୍କ ହାନି ପାଇଁ ଷଡ଼ଯନ୍ତ୍ର କରୁଥିଲେ। କିନ୍ତୁ ସୁଲେମାନ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ପ୍ରାର୍ଥନା କଲେ ଓ ସେ ବିପତ୍ତିରୁ ସେ ବଞ୍ଚିଗଲେ। ସେହିପରି ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, ସତର୍କ ରହନ୍ତୁ ଓ ସେ ସମସ୍ତ ଅଣଦେଖା ଶକ୍ତି ବିଷୟରେ ଜ୍ଞାତ ରୁହନ୍ତୁ। ତେବେ ଚାଲନ୍ତୁ, ଧଳା ରଙ୍ଗର ସର୍ପର ସ୍ୱପ୍ନ ବିଷୟରେ ଜାଣିବା। ଧଳା ରଙ୍ଗର ସର୍ପ ଦେଖାଗଲେ, ପ୍ରିୟମାନେ, ଧଳା ରଙ୍ଗର ସର୍ପର ସ୍ୱପ୍ନ ଏକ ଦିବ୍ୟ ସନ୍ଦେଶ ଅଟେ। ବାଇବେଲରେ ଧଳା ରଙ୍ଗ ପାଇଁ ପବିତ୍ରତା, ଶୁଦ୍ଧତା ଓ ଆଧ୍ୟାତ୍ମିକ ବିକାଶ ପ୍ରତି ଅଟେ। ତେବେ ଆପଣ ଆପଣା ସ୍ୱପ୍ନରେ ଧଳା ରଙ୍ଗର ସର୍ପ ଦେଖିଲେ ତାହାର ଅର୍ଥ ଏହା, ପରମେଶ୍ୱର ଆପଣଙ୍କ ଜୀବନକୁ ନୂଆ କରିବାକୁ ଯାଉଛନ୍ତି। ଏହା ସୂଚନା ଅଟେ, ଆପଣ ଯେଉଁ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠି ଶାନ୍ତି, ସୁସ୍ଥତା ଓ ସମୃଦ୍ଧି ଅଛି। ଧଳା ରଙ୍ଗର ସର୍ପ ପ୍ରେରିତ ପାଉଲ ମଧ୍ୟ ଦେଖିଥିଲେ। ପରେ ଜଣାଗଲା, ପାଉଲଙ୍କ ଜୀବନରେ ବଦଳି ଯାଉଥିଲା। ଏକ ସ୍ୱପ୍ନ ଥିଲା ଓ ଏହାପରେ ସେ ଯୀଶୁଙ୍କ ସୁସମାଚାରକୁ ପ୍ରଚାର କରିବାକୁ ଆହୁରି ଦୃଢ଼ ହେଲେ। ଯେବେ ଆପଣ ଧଳା ରଙ୍ଗର ସର୍ପକୁ ଦେଖିବେ ସ୍ୱପ୍ନରେ, ତେବେ ଆପଣ ଏହା ଜାଣିଯାଆନ୍ତୁ, ଏହା ଆପଣଙ୍କ ଜୀବନରେ ନୂତନ ଆରମ୍ଭ। ଏବେ ଆମ୍ଭେ ତୃତୀୟ ସ୍ୱପ୍ନ ବିଷୟରେ ଜାଣିବା।
ସ୍ୱପ୍ନରେ ସାପ କାମୁଡ଼ିବା ସ୍ୱପ୍ନକୁ ସର୍ପର କାମୁଡ଼ିବା ବା ଚାବିବା, ଆଘାତ କରିବା, ଏହା ଏକ ଚିନ୍ତାଜନକ ସଂକେତ ଅଟେ। ଏହି ସ୍ୱପ୍ନ ଦର୍ଶାଏ ଆପଣଙ୍କ ଜୀବନରେ କୌଣସି ସଙ୍କଟ ଆସିବାକୁ ଯାଉଅଛି। ଯେବେ ସର୍ପ କାମୁଡ଼େ, ଏହା ପୀଡ଼ାର କଷ୍ଟର ପ୍ରତୀକ ଅଟେ। ଏହି ସ୍ୱପ୍ନ ଆପଣଙ୍କୁ ଏହା ମଧ୍ୟ କହେ, ଯେଉଁମାନେ ଆପଣଙ୍କ ପାଇଁ ଠିକ୍ ନୁହେଁ, ତାହାଙ୍କ ସହିତ ରହ ନାହିଁ। ଏବେ ଚାଲନ୍ତୁ 4 ନମ୍ବର ସ୍ୱପ୍ନ ଆଡ଼େ ଦେଖିବା। ସ୍ୱପ୍ନରେ ଏକା ସାଥେ ବହୁ ଗୁଡ଼ିଏ ସାପ ଦେଖାଯିବା, ଏହାଦ୍ୱାରା ଏହା ଜାଣିବେ ଆପଣଙ୍କ ଜୀବନରେ ବହୁ ଗୁଡ଼ିଏ ଖରାପ ପରିସ୍ଥିତି, ଦୁର୍ଦ୍ଦଶା ଓ ମନ୍ଦ ଶକ୍ତି ସକ୍ରିୟ ଅଛି। ଏହି ସ୍ୱପ୍ନ ଆପଣଙ୍କୁ ଏହା କହି ଆପଣ ବହୁତ ବଡ଼ ପରିସ୍ଥିତିରେ ସଂଘର୍ଷ କରିବେ। ଏବେ ଆମେ 5 ନମ୍ବର ସ୍ୱପ୍ନ ବିଷୟରେ ଜାଣିବା। ସ୍ୱପ୍ନରେ ସର୍ପକୁ ମାରିବା। ପ୍ରିୟମାନେ, ସ୍ୱପ୍ନରେ ସର୍ପକୁ ମାରିବା ଏକ ସକାରାତ୍ମକ ସଂକେତ ଅଟେ। ଏହାର ଅର୍ଥ ଏହା ଅଟେ, ଆପଣ ପ୍ରତ୍ୟେକ ସଂଘର୍ଷରେ ଲଢ଼ିପାରିବେ ଓ ଶୟତାନର ଚାଲକୁ ପରାସ୍ତ କରିବେ ଓ ଆପଣ ଆପଣଙ୍କ ଜୀବନରେ ଶାନ୍ତି ପାଇବେ। ଏହି ସଂକେତର ସାହାଯ୍ୟରେ ପରମେଶ୍ୱରଙ୍କୁ ସ୍ମରଣ କରାଉଛନ୍ତି, ଆମ୍ଭେ ତାଙ୍କ ସାହାଯ୍ୟ ଦ୍ୱାରା ପ୍ରତ୍ୟେକ ଦୁର୍ଦ୍ଦଶା, ଖରାପ ପରିସ୍ଥିତିର ସାମନା କରିପାରିବା। 6 ନମ୍ବର ସ୍ୱପ୍ନଟି ହେଲା ସର୍ପ ଉପରେ ଚାଲିବା। ମୋ ପ୍ରିୟମାନେ, ଯଦି ଆପଣ ନିଜକୁ ସର୍ପ ଉପରେ ଚାଲିବା ଦେଖୁଛନ୍ତି, ତେବେ ଏହା ଏକ ବିଶେଷ ସକାରାତ୍ମକ ସଂକେତ ଅଟେ। ଏହି ସ୍ୱପ୍ନ ଦର୍ଶାଇଥାଏ ଆମ୍ଭେ ପ୍ରତ୍ୟେକ କଠିନ ପରିସ୍ଥିତିରେ ବିଜୟ ପ୍ରାପ୍ତ କରିବା। ସର୍ପ ଆପଣଙ୍କ ପ୍ରଗତିରେ ବାଧା ବନିପାରିବ ନାହିଁ। ଆମେ 7 ନମ୍ବର ସ୍ୱପ୍ନ ଦେଖିବା। ସ୍ୱପ୍ନ ଦ୍ୱାରା ସର୍ପ ଆପଣଙ୍କୁ ଜାବୁଡ଼ି ଧରିବା। ଯେବେ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଏକ ସର୍ପ ଆପଣଙ୍କ ଚାରିଆଡ଼େ ଜାବୁଡ଼ି ଧରିଛି, ତେବେ ଏହା ଆପଣଙ୍କ ପାଇଁ ଚିନ୍ତାର ବିଷୟ ଓ ପ୍ରଭୁ ସଂକେତ ଦେଉଛନ୍ତି, ଏହି ସ୍ୱପ୍ନ କେବେ ଆପଣଙ୍କ ଚାରିଆଡ଼େ ଏପରି କିଛି ଲୋକେ ଅଛନ୍ତି ଯେଉଁମାନେ ଆପଣଙ୍କ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ଆପଣ ଏପରି ପରିସ୍ଥିତିରେ ଫସିଛନ୍ତି ଯାହା ଆପଣଙ୍କୁ ଉନ୍ନତି ବିକାଶ କରିବାକୁ ଦେଉନାହିଁ। ଆପଣ ଏପରି ଫାନ୍ଦରେ ଫନ୍ଦି ହୋଇଛନ୍ତି ଯାହାରୁ ଆପଣ ବାହାରି ପାରୁନାହାନ୍ତି। ଏହି ଫାନ୍ଦ ହୋଇପାରେ ଆପଣଙ୍କ ମନ୍ଦ ସଙ୍ଗତି ବା ନିଶା, ଯାହା ମନ୍ଦ ପ୍ରକୃତି। ଏହା ପରମେଶ୍ୱରଙ୍କ ଏକ ଚେତନା ଅଟେ। ଏହି ସମସ୍ତ ବିଷୟରୁ ବାହାରି ଆପଣ ମନକୁ ପରିବର୍ତ୍ତନ କରନ୍ତୁ, ପରମେଶ୍ୱରଙ୍କୁ ଦିଅ। ଏହା ଅଟେ ସାତଟି ମୁଖ୍ୟ ସଂକେତ ଯାହା ସ୍ୱପ୍ନ ଦ୍ୱାରା ଦେଖାଯାଏ। ସ୍ୱପ୍ନ ଏକ ସାହାଯ୍ୟମୟ ସଂକେତ ଦେଖାଇଥାଏ ଓ ଯେବେ ଆମ୍ଭେ ଏହା ବୁଝିଯିବା, ତେବେ ଆମ୍ଭେ ପରମେଶ୍ୱରଙ୍କ ମାର୍ଗଦର୍ଶନରେ ଚାଲିପାରିବା। ଯେବେ ଆପଣ ସ୍ୱପ୍ନରେ ସର୍ପ ଦେଖ, ତେବେ ତାକୁ ଆପଣ ଅଣଦେଖା ନ କରନ୍ତୁ, ପ୍ରାର୍ଥନା କରନ୍ତୁ ଓ ପରମେଶ୍ୱରଙ୍କ ମାର୍ଗରେ ଚାଲନ୍ତୁ। ସ୍ମରଣ କରନ୍ତୁ, ପରମେଶ୍ୱର କେବେ ବି ଆମ୍ଭକୁ ଏକୁଟିଆ ଛାଡ଼ିବେ ନାହିଁ, ସେ ସଦା ଆମ୍ଭ ସହିତ। Praise Lord. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ସ୍ୱ ଇଚ୍ଛାରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Praise the Lord. God bless you.